ଦୀପ ସତ। ମୁହିଁ ଯୋଗମାୟା ବିଜୟା ତୁମ୍ଭଠାରେ ବହି। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ହେଉ ମଧ୍ୟରେ ବାଲ୍ମୀକର ଚିତ୍ତ। ରାମ ରାଜା ମହତ ନିର୍ବାସନ ଜାନକୀ ଯାଉ। ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବିଧିର ବିଧାନ ହେଉ ପାଳିତ। ଉତ୍ତରର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖା ହେଉନି। ଭରତ ଅର୍ଜୁନ ଆଜନ୍ମର ଦିନ, ଭରତ ଅର୍ଜୁନ ଆଜନ୍ମର ଦିନ, ପୂର୍ଣ୍ଣ କର ରାମାୟଣ ଚରିତ।
ଯୋଗମାୟା, ତୁମେ ମା ନ ଲେଖିବି କରୁଣ କାହାଣୀ, ଦଗ୍ଧ ହୁଏ ପରାଣ ମୋର। ଦିଅ ଶକ୍ତି ପୂର୍ଣ୍ଣ କରେ ଶ୍ରୀରାମ ଚରିତ।
ଧନ୍ୟ ଧନ୍ୟ ଆଦିକବି, ଦେଲେ ଶକ୍ତି ଲେଖା ଦବ ନବ ଅନୁଭୂତି, କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଆଦିକବି, ଧନ୍ୟ ଆଦିକବି। ଖାଲି ବାପା, ଖାଲି ବାପା ମା କୁଆଡେ ଗଲା କି? ମୁଁ ପରା ଡାକି ଡାକି ଥକିଗଲିଣି। ମୁଁ ଜାଣିଛି ଏଇ ବାଡ଼ିଖିଆ କୋଉଠି ମଦ କି ଗଞ୍ଜେଇ ଖାଇ ପଡିଥିବ। ଆଜ୍ଞା ସାନ୍ତେ, ମୋ ଘଇତାକୁ ଦେଖିଛ କି?
ହଁ। ଆଲୋ ମା ଚୁମୁକି, ତୁ ଆ ଭିତରେ କୋଉଦିନଠୁ ବାହା ହେଇସାରିଲୁଣୁ?
ଆଜ୍ଞା। ଆଜ୍ଞା।
ଆଉ ତୋ ଘଇତା କିଏ ଆମେ କେମିତି ଜାଣିବୁ? ତା ନାଁ, ଗାଁ, ରୂପ ଲକ୍ଷଣ କହିଲେ ସିନା ଆମେ ଜାଣିବୁ।
ତା ନାଁ କେମିତି କହିବୁ ଯେ?
ଆଉ ନ କହିଲେ ଆମେ କେମିତି ଜାଣିବୁ ଯେ? କେହି ଲୋକ ନାହାନ୍ତି ମ, କହିଦେକି ଜିଭ କାମୁଡି ଦଉନୁ।
ସନା ସେଠି।
ସନା ସେଠି ଭାରିଯା ତୁ।
ଆଜ୍ଞା।
ଭଲ ଝିଅ, ସେ ତ କାଲି ଆଉ ଗୋଟେ ଝିଅ ଧରିକି ବୁଲୁଥିଲା। ସନା କେତେଟା ବାହା ହେଇଛି କି?
ଆଜ୍ଞା, ତିନିଟା।
ସନାର ତିନିଟା ଭାରିଯା?
ଆଜ୍ଞା।
ତୁ କେତେ ନମ୍ବର?
3 ନମ୍ବର।
ଆଉ ଦିଟା କୋଉଠି ଅଛନ୍ତି?
1 ନମ୍ବର ମରିଯାଇଛି।
ହଁ।
2 ନମ୍ବର ତା ବାପା ଘରୁ ପଳେଇଛି।
ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ତୁ ଯୋଉଦିନ ମଶାଣିକି ଯିବୁ।
ଭଲ ଝିଅ, ତୁ କେଡ଼େ ଓଜନଟା କିଲୋ। ତୁ ତାହେଲେ ତୋ ଘଇତାକୁ ଖୋଜୁଛୁ?
ଆଜ୍ଞା।
ସେ କାଲି ଛକ ଉପରେ ବସିକି ବିଡ଼ି ଟାଣୁଥିଲା, ଦେଖିଲୁ ସାଇ ଭିତରକୁ ଯାଇଥିବ ଦେଖେ।
ଦେଖିଲି ଆଜ୍ଞା।
କଣ ଦେଖାଯାଉନି କିଲୋ?
ଆଜ୍ଞା, ଖାଲି ବାପା, ତମେ ଏଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆ ଠିଆ ଚାଲିଗଲୁଣୁ, ଆଉ କଣ ଝୁଣ୍ଟି ଥାନ୍ତେ?
ଆଜ୍ଞା ଖାଲି ବାପା, ଜାଣିଛ ମୁଁ ଗୋଟେ କଥା ଭୁଲି ଯାଇଛି।
ଏଇ ଭିତରେ ଭୁଲିଗଲୁଣୁ।
ଏଇଠି ବିସ୍କୁଟ ହଉଛି।
କୋଉ ବେମାର?
କାଣ୍ଡସର ବେମାର।
କାଣ୍ଡସର ବେମାର।
ଆଜ୍ଞା।
ଏଟା ମୂର୍ଖୁଟାରେ କହିପାରୁନି, ତୋତେ ଝୁଣ୍ଟିଲା ବିଷ୍ଣୁ ହଉଛି କହିବାକୁ କହୁଛି ବିଷୁକୁଟୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ, ମୁଁ ମାଇପ ଲୋକ ବୋଲି କହି ଜାଣିଲିନି ନା।
ଆରେ ଶାଳୀ, ତୁ ମତେ କହୁଛୁ ହକର କହୁଛୁ। ଶୁଣ ଚାରି ନାରୀ କିମ୍ବା ଲଲାଟ ଘରକୁ ଚାଲି ଏ ଜଟିଲ ଆଲାର ଜଟିଲ ମତେ ପବିତ୍ର ପଚାରି ଏ।